ରାଜ୍ୟ କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଜିଲ୍ଲାପାଳଙ୍କ ସହ କାଟିଲେ ମାଣ୍ଡିଆ। ରାଜ୍ୟ ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ କୋରାପୁଟ ଗସ୍ତରେ ଆସି କୋରାପୁଟ ବ୍ଲକର ଗୁଣ୍ଠାଗୁଡ଼ାକୁ ଯାଇ ଏକ ପାରମ୍ପରିକ ମାଣ୍ଡିଆ ଚାଷର କ୍ରପ୍ କଟିଂ କ୍ଷେତ୍ର ପରିଦର୍ଶନ କରିଥିଲେ। କୋରାପୁଟ ଜିଲ୍ଲାରେ 124 ପ୍ରଜାତିର ପାରମ୍ପରିକ ମାଣ୍ଡିଆକୁ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟ ବହୁ ପୁରାତନ କାଳରୁ ଚାଷ କରିଆସୁଛନ୍ତି। କୋରାପୁଟ ଜିଲ୍ଲାର ସବୁ ପ୍ରଜାତିର ମାଣ୍ଡିଆକୁ ବିଭିନ୍ନ ରାଷ୍ଟ୍ରାୟତ୍ତ ଗବେଷଣା ସଂସ୍ଥା ତରଫରୁ ଏବେ ବି ଗବେଷଣା କରାଯାଉଛି। ଏବେ ବି ପାରମ୍ପରିକ ମାଣ୍ଡିଆର ବିଭିନ୍ନ ପ୍ରକ୍ରିୟାକରଣର ପୁନରୁଦ୍ଧାର ଏବଂ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟକୁ ନେଇ ଦେଶ ଓ ଦେଶ ବାହାରେ ଆଦୃତ କରିବାକୁ ପଡ଼ିବ ବୋଲି ଶ୍ରୀ ପାଢ଼ୀ କହିଛନ୍ତି। ଆଦର୍ଶ ବିଦ୍ୟାଳୟରେ ପଞ୍ଚମ ବାର୍ଷିକ ଖେଳ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କଟିମାହା ଗ୍ରାମ ପଞ୍ଚାୟତ ଡୁଡୁକାଗା ନିକଟସ୍ଥ ଆଦର୍ଶ ବିଦ୍ୟାଳୟ ସଳପ ଗାଁରେ ପଞ୍ଚମ ବାର୍ଷିକ 2023 ଖେଳର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳ ଉତ୍ସବରେ ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବିଭିନ୍ନ ପ୍ରକାରର ଖେଳ ଯେମିତିକି ଦୌଡ଼, long jump, high jump, shot put, javelin throw ଏହିପରି ଖେଳ ପ୍ରଭୃତି 5 ଦିନ ଧରି ଚାଲିବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଥିବା ଜଣାପଡ଼ିଛି ଏବଂ ଏଥିରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସଂସ୍କୃତି ଓ ସଭ୍ୟତା ହିଁ ବିଜ୍ଞାନର ମୂଳ ମନ୍ତ୍ର। ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ଭାରତୀୟ ସଂସ୍କୃତି ଓ ସଭ୍ୟତାକୁ ଭୁଲିବା ଉଚିତ ନୁହେଁ, କାରଣ ଆମ ସଂସ୍କୃତି ଓ ସଭ୍ୟତା ହିଁ ବିଜ୍ଞାନର ମୂଳ ମନ୍ତ୍ର। ଏହାକୁ ପ୍ରତ୍ୟେକ ବ୍ୟକ୍ତି ବୁଝିବା ଦରକାର ବୋଲି ସେଞ୍ଚୁରିଆନ ବୈଷୟିକ ବିଶ୍ୱବିଦ୍ୟାଳୟର ପାରଳାଖେମୁଣ୍ଡି କ୍ୟାମ୍ପସରେ ଦଶମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଅବସରରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳ ହେଲିକପ୍ଟର ଯୋଗେ ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ମଧ୍ୟରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପରିସରକୁ ନିଆଯାଇଥିଲା। ପିଲାଙ୍କ ମୁହଁରୁ ହସ ଏବଂ ଆଖିର ଚମକ କେବେ ବି ଲିଭିବା ଉଚିତ ନୁହଁ, କାରଣ ଏହା ହେଉଛି ଜଗନ୍ନାଥଙ୍କର ପ୍ରତିଫଳନ। ତେଣୁ ସେମାନେ ଏହି ଦୁଇଟିକୁ ସାଥିରେ ନେଇ ନିଜର ଦକ୍ଷତା ପ୍ରତିପାଦିତ କରିବା ଆବଶ୍ୟକ ବୋଲି ରାଜ୍ୟପାଳ ନିଜ ଅଭିଭାଷଣରେ କହିଥିଲେ। କୃଷକ ନେତା ସ୍ୱର୍ଗତ ହରିହର ନାୟକଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଳଗୁଣ୍ଠା ବ୍ଲକ ଅନ୍ତର୍ଗତ ପାଟୁଳିସାହି ଗ୍ରାମର କୃଷକ ନେତା ତଥା ବେଳଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକଙ୍କର ପିତା ସ୍ୱର୍ଗତ ହରିହର ନାୟକଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ପାଟୁଳିସାହି ସ୍ଥିତ ହନୁମାନ ମନ୍ଦିରରେ ଅନୁଷ୍ଠିତ ହୋଇଥିବା ସ୍ୱର୍ଗତ ନାୟକଙ୍କର ଶ୍ରାଦ୍ଧବାର୍ଷିକ ପାଇଁ ପରିବାର ତରଫରୁ ବହୁ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ, ଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ ଓ 108 ହନୁମାନ ଚାଳିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମନ୍ଦିର ପରିସରରେ ଥିବା ଶିଶୁ ଉଦ୍ୟାନ ଓ ଗଣେଶଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଜଙ୍ଗଲକୁ ଭୁଲି ଗାଁ ମୁହାଁ ହେଲେଣି ହାତୀପଲ, ଭୟଭୀତ ଅବସ୍ଥାରେ ଜନସାଧାରଣ। ହିନ୍ଦୋଳ ବ୍ଲକ ରକଲା, ଝାଡୁବେରଣୀ, ପାଣୁବେରଣୀ ଓ ଆଖପାଖ ଗ୍ରାମର ଲୋକମାନେ ଜଙ୍ଗଲୀ ହାତୀମାନଙ୍କ ଭୟରେ ଜୀବନ ଅତିବାହିତ କରୁଛନ୍ତି। ଜଙ୍ଗଲକୁ ହାତୀପଲ ଭୁଲି ଯାଇ ଗାଁ ମୁହାଁ ହେଉଛନ୍ତି। ଫସଲ ନଷ୍ଟ ସାଙ୍ଗକୁ ଲୋକମାନଙ୍କୁ ଭୟଭୀତ କରାଉଛନ୍ତି। ଫଳରେ ଲୋକମାନେ ଘରୁ ବାହାରିବାକୁ ଡରୁଛନ୍ତି। ଜଙ୍ଗଲୀ ହାତୀପଲ ମଣିଷ ଜୀବନ ନେବାକୁ ମଧ୍ୟ ପଛାଉନାହାନ୍ତି। ଦିନବେଳା ଜଙ୍ଗଲ ଭିତରେ ରହୁଥିବା ବେଳେ ରାତି ହେଲା ମାତ୍ରେ ଗାଁ ଭିତରକୁ ପଶି ଯାଉଛନ୍ତି ହାତୀପଲ। ଫଳରେ ହାତୀ ଭୟରେ ରାତି ଅନିଦ୍ରାରେ ରହୁଛନ୍ତି ଆଖପାଖ ଗ୍ରାମର ଲୋକମାନେ। ବର୍ତ୍ତମାନ ଚାଷ ଅମଳ ସମୟ ଚାଲିଥିବା ବେଳେ ହାତୀ ଭୟରେ ବିଲକୁ ମଧ୍ୟ ଯିବାକୁ ଡରୁଛନ୍ତି ଚାଷୀ। ଏଥିପ୍ରତି ଦୃଷ୍ଟି ଦେଇ ହାତୀ ପଲକୁ ଘୋଡ଼ାଇବା ବ୍ୟବସ୍ଥା କରିବାକୁ ବନ ବିଭାଗକୁ ନିବେଦନ କରିଛନ୍ତି ରକଲାବାସୀ।